ନକ୍ସଲ ବିଷୟରେ ଆମେ ସମୀକ୍ଷା କରିଛୁ କି ଆମର ଆସନ୍ତା ଦିନରେ କ'ଣ କେମିତି ଷ୍ଟ୍ରାଟେଜି ରହିବ, କେମିତି ଆମେ और ନକ୍ସଲ ଅପରେସନକୁ ସୁଦୃଢ଼ କରିବୁ ଆଣ୍ଡ ନୂଆପଡ଼ାକୁ କମ୍ପ୍ଲିଟ୍ ନକ୍ସଲ ମୁକ୍ତ କରିବୁ। ଆପଣମାନେ ଜାଣନ୍ତି, ଆମର ବହୁତ ଲମ୍ବା ବର୍ଡ଼ର ରହିଛି ଛତିଶଗଡ଼ ସାଙ୍ଗରେ। ତ ଛତିଶଗଡ଼ ପୁଲିସ ସାଙ୍ଗରେ ବି ଆମେ ଯୋଗାଯୋଗ କରିଛୁ, କେମିତି ଆମେ ଜଏଣ୍ଟ ଅପରେସନ୍ସ କରିକି ଆମର ଏ ଏରିଆକୁ କମ୍ପ୍ଲିଟ୍ ନକ୍ସଲ ମୁକ୍ତ କରିବୁ। ସେ ବିଷୟରେ ଆଜି ଆମେ ଆଲୋଚନା କରିଛୁ।
ଆଜି କୁଆଡ଼େ କୁଆଡ଼େ ବୁଲିକି ଅନୁଧ୍ୟାନ କରିଛନ୍ତି ସାର୍?
ଆଜି ଆମେ ବିଭିନ୍ନ ଜାଗାକୁ ଯାଇଛୁ। ଜାମଗାଁକୁ ଯାଇଥିଲୁ, ତାପରେ ଆମେ ସୁନାବେଡ଼ାର ଏରିଆଲ ସର୍ଭେ କରିକି ଏଠି ନୂଆପଡ଼ା ଆସିଛୁ।
ସାର୍, ଆପଣଙ୍କ ଇଣ୍ଟେଲିଜେନ୍ସ କ'ଣ କହୁଛି ଯେ ନକ୍ସଲ ରିକ୍ରୁଟମେଣ୍ଟ କ'ଣ ଅଧିକା ହେଉଛି? 2 ବର୍ଷ ପୂର୍ବରୁ ଯାହା ଥିଲା ତାହା ଅଛି ନା କମିଛି ନା ବଢ଼ିଛି?
ନକ୍ସଲ ରିକ୍ରୁଟମେଣ୍ଟ ଓଡ଼ିଶାରେ ହେଉନି और ଆମର ପ୍ରତ୍ୟେକ ବର୍ଷ ନକ୍ସଲ ଯାହା ଅଛନ୍ତି ତାଙ୍କର ସଂଖ୍ୟା କମିଯାଉଛି। ବହୁତ ଲୋକ ସରେଣ୍ଡର କରୁଛନ୍ତି, କମି କମି ଚାଲିଛି। ମୁଁ ଆମର ଡିଜି ସାହେବଙ୍କର ଏବଂ ସିଏମ୍ ସାର୍ଙ୍କର ଯାହା ସବୁବେଳେ ତାଙ୍କର ଆପିଲ୍ ରହିଛି ଏ ସମସ୍ତ ହିଂସାର ବାଟକୁ ଛାଡ଼ି ଦେଇକି ମୁଖ୍ୟ ସ୍ରୋତକୁ ଆସନ୍ତୁ। ଆମର ଯେ ବହୁତ ବଢ଼ିଆ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ରହିଛି, ତାହାର ଉପଲବ୍ଧି କରନ୍ତୁ। ସରକାର ବହୁତ ଡେଭଲପମେଣ୍ଟାଲ ଇନିସିଏଟିଭ୍ ସବୁ ନେଇଛନ୍ତି, ସେ ଡେଭଲପମେଣ୍ଟର କାମରେ ଯୋଗାଯୋଗ କରନ୍ତୁ, ତାହା ଫାଇଦା ଉଠାନ୍ତୁ, ଲାଭାନ୍ୱିତ ହୁଅନ୍ତୁ।
ସାର୍, କିଛି ବର୍ଷ ହେଇଗଲା ମାଓ ଆକ୍ଟିଭିଟି କମି ଯାଇଥିଲା, କିନ୍ତୁ କିଛି ଦିନ ଭିତରେ, କିଛି ମାସ ଭିତରେ ବହୁତ ବଢ଼ି ଯାଇଛି। ୟାକୁ ନେଇକି ଆପଣ କ'ଣ କହିବେ? ନୂଆପଡ଼ାରେ ବର୍ତ୍ତମାନ ମାଓ ସ୍ଥିତି ଜାଗୃତ କରିଛନ୍ତି ମାଓବାଦୀମାନେ ସବୁ।
ନା, ଆମର ଗତ ବର୍ଷ ବହୁତ ଏକ୍ସଚେଞ୍ଜେସ୍ ଅଫ୍ ଫାୟାର ହେଇଛି। ତାଙ୍କର ମ୍ୟାଗାଜିନ୍ ଅନୁସାରେ ସେମାନେ କିଛି ମାଓବାଦୀକୁ ହରେଇଛନ୍ତି। ଆମର ଖାଲି ଗୋଟେ ଅଘଟଣ ଘଟିଥିଲା ଜୁନ୍ ମାସରେ ଲାଷ୍ଟ ଇୟର ପାଟଧାରାରେ। ତାହା ଛଡ଼ା ଆମର ସବୁ କଣ୍ଟ୍ରୋଲରେ ଅଛି ଆଣ୍ଡ ଆସନ୍ତା ଦିନରେ ବି ଆମେ କଣ୍ଟ୍ରୋଲ କରିବୁ।
ଆଚ୍ଛା ସାର୍, ନୂଆ କ୍ୟାମ୍ପ କିଛି କରିବା ପାଇଁ, ଇନଆକ୍ସେସିବଲ୍ ଏରିଆରେ ନୂଆ କ୍ୟାମ୍ପ କିଛି କରିବା ପାଇଁ ପ୍ରସ୍ତାବ ଅଛି କି?
ସେ ବିଷୟରେ ଆମେ